ପିଲେ ପିଲେ ପିଲେ। ହଉ ପିଲାମାନେ, ଆଗାମୀ ଅଧିବେଶନରେ ଆମେ ଅଧିବେଶନ 5ରେ ଆମେ ପଢ଼ିଥିଲେ କ'ଣ ଜୀବନ କୌଶଳ। ଆଜି ଆମେ ଯେଉଁ ଅଧିବେଶନଟି କରିବା, ସେ ଅଧିବେଶନର ନାମ ହେଲା ଆତ୍ମ ସଚେତନତା। ଯେଉଁ ପୂର୍ବ ଅଧିବେଶନରେ ଆମେ ପଢ଼ିଥିଲେ, ସେ ଅଧିବେଶନରେ ତୁମେ କ'ଣ ଶିକ୍ଷା ଲାଭ କରିଥିଲ? କିଏ କହିବ? କ'ଣ କୁହ? ହଉ, ତୁ କ'ଣ କହ? ଏଇ ଭିଡ଼ିଓ। ହଉ, ଆଜି ଆମେ ପଢ଼ିବା, ଆଜି ଆମେ ଯେଉଁ ଖେଳ ଖେଳିବା ଅଧିବେଶନ 6ରେ ଆତ୍ମ ସଚେତନତା। ଏଇ ଆତ୍ମ ସଚେତନତାରେ ଆମେ କ'ଣ କ'ଣ ଖେଳ ସାମଗ୍ରୀ ନେବା ଏବଂ ତାର ନିୟମ ବିଷୟରେ ମୁଁ ତୁମକୁ କହିବି। ତାପରେ ଆମେ ଖେଳ ଆରମ୍ଭ କରିବା। ଏହି ଖେଳଟି ଆମକୁ ଖେଳିବା ପାଇଁ ହେଲେ ଦୁଇଟି ପେଟି ବା କାଗଜ ବାକ୍ସ ଏବଂ ଦୁଇଟି ବଲ୍ର ଆବଶ୍ୟକତା ରହିଛି ଏବଂ ଦୁଇଟି ତୁମମାନେ ଯେତିକି ପିଲା ଅଛ, ସମସ୍ତଙ୍କୁ ଦୁଇଟି ଦଳରେ ଆମେ ବିଭକ୍ତ କରିବା। ବିଭକ୍ତ କରି ଆମେ ଦୁଇ ଦଳପତି ବାଛିବା। ସେ ଦୁଇ ଦଳପତି ମଧ୍ୟରେ, ଦୁଇ ଦଳ ମଧ୍ୟରେ ତୁମର ଆମର ପ୍ରତିଯୋଗିତାଟି ହେବ। ପ୍ରଥମେ ଆମେ ଦୁଇଟି ଦଳରେ ଦଳପତି ବାଛିବା। ଏ ଦଳରେ ଦଳପତି କିଏ ହେବ? ଗଣେଶ। ଆଉ ଗଣେଶ, ଆଗକୁ ଆସିଲୁ। ଏ ଦଳରେ ଏଠି ଆଗକୁ ଆସିଲୁ। ତମେ ତମ ଯେଉଁ ଦୁଇ ଦଳର ପିଲାମାନଙ୍କୁ ନେଇ ଦୁଇଟି ଲାଇନ୍ ତିଆରି କରିବ। ବିଭିନ୍ନ ଆତ୍ମସଚେତନ ବିଷୟ, ମାନେ ବଲ୍ଟିକୁ ତୁମେ ଅନ୍ୟ ଅନ୍ୟମାନେ ମାଧ୍ୟମରେ ପାସ୍ କରେଇକି ସେ ଡବା ଭିତରେ ପକାଇବ। ଯିଏ ଯେତେ ଥର, 5 ମିନିଟ୍ ଖେଳ ହେବ, ଯିଏ ଯେତେ ଅଧିକ ଥର ବଲ୍ ପକାଇବ, ପ୍ରତ୍ୟେକ ଥର ବଲ୍ ପଡ଼ିଲେ 10 ପଏଣ୍ଟ ପାଇବ। ଯିଏ ଯେତେ ଥର ଅଧିକ ଥର ବଲ୍ ପକାଇବ, ସିଏ ଅଧିକ ପଏଣ୍ଟ ପାଇବ। ତାହେଲେ ତୁମେ ହେଲେ ଏ ଦଳ, ଲାଲ ବାଲା ହେଲେ ଏ ଦଳ, ସବୁଜ ବାଲା ହେଲେ ବି ଦଳ। ତେଣୁକରି ଯିଏ ଯେତେ ଅଧିକ ବଲ୍ ଡବାରେ ପକାଇବ, ସେ ସେତିକି ଅଧିକ ପଏଣ୍ଟ ପାଇବ। ବୁଝିପାରିଲ? ବୁଝିପାରିଲ? ଆଉ ତାର ନିୟମ ହେଲା, ବଲ୍ଟି ତଳେ ପଡ଼ିବ, ଯେଉଁ ଦଳରେ ତଳେ ପଡ଼ିଯିବ ମାନେ ସେ ଦଳର ପ୍ରଥମରୁ ହିଁ ଆରମ୍ଭ ହେବ। ଚାଲ, ଆମ ଦୁଇ ଦଳରେ ବିଭକ୍ତ ହୁଅ। ତମ ଦଳକୁ ଦୁଇଟି ଲାଇନ୍ ତିଆରି କର। ଚାଲ, ଯେମିତି ହେଇଲା ତିଆରି କର। କଥା ନାହିଁ, କଥା ନାହିଁ, ଭିଡ଼ିଓ ଚାଲିଛି, କଥା ନାହିଁ, ଭିଡ଼ିଓ ଚାଲିଛି। ଏଇ ଲାଇନ୍ ସିଧା କର, ଲାଇନ୍ ସିଧା କର, ଲାଇନ୍ ସିଧା କର। ଏଇ ସେମ୍ ଲାଇନ୍, ସେମ୍ ଲାଇନ୍, ବାସ୍। ରେଡ଼ି? ମୁଁ ହୁଇସିଲ୍ ମାରିଲା ମାନେ ଖେଳଟା ଆମେ ଷ୍ଟାର୍ଟ କରିବା। ଖେଳ ହେଲା ଆମେ 3 ମିନିଟ୍ ଖେଳିବା, ହେଲା? 3 ମିନିଟ୍ ଖେଳିବା, ବୁଝିଗଲା? ମୁଁ ହୁଇସିଲ୍ ମାନେ ଆରମ୍ଭ କରିବା ଖେଳ। କଥା ନାହିଁ, କଥା ନାହିଁ। ନା, ଡବାରେ ପଡ଼ିବା ଦରକାର। ଏଟା ଧରିବନି ପଏଣ୍ଟ। ପଛକୁ ଦିଅ, ପଛକୁ ଦିଅ। ଦିଦି ଦେଖୁଛନ୍ତି, ତୁମେ କଥା କୁହନି, ଦିଦି ଦେଖୁଛନ୍ତି। ତାଳି ଦିଅ, ତାଳି ଦିଅ। ସ୍କୁଲ ନାଁଟାକୁ ବି ନେବେ, ଏ କ୍ରୀଡ଼ାଙ୍ଗନ କ୍ଲବଟାକୁ ବି ନେବେ। କଥା ନାହିଁ, କଥା ନାହିଁ। ଗୋଟେ ମିନିଟ୍ ଗଲା, ଆହୁରି 2 ମିନିଟ୍ ବାକି ଅଛି।